ଦୀପାଞ୍ଜଳି ଛତ୍ରିଆ, ଆଉ ମୁଇଁ ସଇଁନ୍ତଳା ବ୍ଲକ କନକେଲଗାଁ ସେକ୍ଟରର ଜଣେ ଅଙ୍ଗନବାଡ଼ି କର୍ମୀ ଅଟେ।
ଦୀର୍ଘ ଦିନ ହେଲା ତମେ ଷ୍ଟ୍ରାଇକ୍ରେ ବସିଛ।
ହଁ।
ବୋଲେ ଛୁଆମାନକେ ଯେନ୍ ଅଣ୍ଡା ଛତୁଆ ଯେନ୍ ଖାଇବାର୍ ଲାଗି ଦଉଥିଲେ, ପୁଷ୍ଟିକର ଖାଦ୍ୟ, ଇ ଉପରେ ସେମାନେ ପାଇ ନି ପାରବାର୍। ଏଥିର୍ଲାଗି କାହାକେ ଦାୟୀ କରୁଛ ଆର୍ କାଣା କରାଯିବା?
ସେଥିଲାଗି ଆମେ ବହୁତ ଦୁଃଖିତ। ଆମେ ଆମର୍ ଛୁଆମାନଙ୍କୁ ଅଣ୍ଡା ଛତୁଆ ସେବା ଯୋଗେଇ ଦେଇ ନାଇଁ ପାରୁଛୁଁ, କିନ୍ତୁ ଆମର୍ ପେଟ୍ ଯେନ୍ ମାନେ ଆମେ ଯେନ୍ ଭୋକିଲାରେ ଅଛୁଁ, ସରକାର ଆମକୁ ସେଟା ଦେଖି ନାଇଁ ପାରବାର୍, ସେଥିଲାଗି ବି ଆମେ ଦୁଃଖିତ ଅଛୁ।
କେନ୍ କେନ୍ ଦାବି?
ଆମେ ପ୍ରଥମ କରି ଆମର୍ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଦେବାର ଦାବି ରଖିଛୁଁ। ଯଦି ଆମକୁ ସରକାରୀ ମାନ୍ୟତା ଦିଆ ନେଇ ଯାଉଛି, ତାହେଲେ ଆମକୁ ମାସିକ 18,000 ଦରମା ବୃଦ୍ଧି କରାଯାଉ। ଆର୍ ଯେନ୍ ମାନେ ଗତ ଆନ୍ଦୋଳନରେ ଯେନ୍ ଛଅ ଭଉଣୀଙ୍କୁ ବହିଷ୍କୃତ କରାଯାଇଥିଲା, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଜିକେଏସ୍ କାମକୁ ବାଦ ଦିଆଯାଉ।
ଧାରଣା ଦେଇଛ?
ଆମକେ ସରକାରୀ ମାନ୍ୟତା ଦିଆଯାଉ ବୋଲି ଆମେ ଧାରଣା ଦେଇଛୁ।
ଆଉ କାଣା ଅଭିଯୋଗ ଅଛି?
ଆମର ଅଭିଯୋଗ ଅଛି ଯେ ଆମକେ ଯେତେବେଲକେ ମାନେ କି ଆମର ଚାକିରି ଯେତେବେଲକେ ସରିଯିବା, ସେତ୍କି ବେଲକେ ଆମେ 5 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରୁଛୁ। ନହେଲେ 5 ଲକ୍ଷ ଟଙ୍କା ଯଦି ବି ନାଇଁ ଦେବା ବୋଲେ ଆମକେ ପେନ୍ସନ୍ ଦେବା ଆର୍ ସରକାରୀ ମାନ୍ୟତା ଦେଲେ ବହୁତ ବଢ଼ିଆ ହେବା। ଆଜି ଆମେ 30 ବର୍ଷ ହେଲାନ ଖଟୁଲୁନ, କେବେ ତ ଆମର କୌଣସି ପ୍ରକାର କିଛି ଲାଭ ବି ନାଇଁ ହେବା। ସେଥିର୍ଲାଗି ଏକା ଆମେ ଅଙ୍ଗନବାଡ଼ି ୱାର୍କର ମାନେ
ଇ ଯେନ୍ ଧାରଣାରେ ବସିଛ, ତମର ଅଫିସ୍ ବାଲେ କାଣା ତମକେ କେନ୍ ଏନ୍ତା ଅଲଗା ନଜରରେ ଦେଖୁଛନ୍ କି ଠିକ୍ ସହଯୋଗ କରୁଛନ୍?
ସହଯୋଗ କରୁଛନ୍, ସହଯୋଗ କରୁଛନ୍। ଆର୍ ତମର୍ କାମ ଜାନିକରି ତମର୍ ଦାମ ଏକା କମ୍ ହଉଛେ, ଆର୍ ତମେ ଆକ୍ଚୁଆଲି ଯେନ୍ତା କାମକେ ସେନ୍ତା ଦାମ ପାଇବାର୍ କଥା ବୋଲିକରି ଆମକେ ସହଯୋଗ କରୁଛନ୍।
ସରକାର ତମକେ ସରକାରୀ ମାନ୍ୟତା ଦେବା ବୋଲି ଭାବୁଛ?
ଆଶା ତ ରଖିଛୁଁ।
ନି ହେଲେ କାଣା କରିବେ?
ଏତେ ଏତେ ଡିପାର୍ଟମେଣ୍ଟକେ ତ ସମସ୍ତଙ୍କର ଗୁହାରି ହାରି ଗୁହାରି ସେ ଶୁଣୁଛେ, ଆମରଟା ବି ତ ଶୁଣବା ବୋଲିକରି ଆମେ ବି ତ ଗୋଟେ ଆଶାଟେ ରଖିଛୁଁ, ଆମର ବିଶ୍ୱାସଟେ ଅଛି।
ନି ହେଲେ କାଣା କରାଯିବା?
ନି ହେଲେ ଆମେ ନିକେ ଯେତେ ଦିନ ତକ୍ ଆମର କଥା ନାଇଁ ଶୁଣବା, ସେତେ ଦିନ ତକ୍ ଆମେ ବସିଥିମୁ।
हमको जो टकराएगा, चूर चूर हो जाएगा।